Hello friends, welcome to Sambalpuri School YouTube channel. ଚାଲନ୍ତୁ ଆଜିର ଭିଡ଼ିଓରେ RI exam 2021ର ଇଂଲିଶ କ୍ୱେଶ୍ଚନ୍ର ଆନ୍ସର୍ ସିଟ୍ ଡିସ୍କସ୍ କରିବା। ତ ଇଂଲିଶରେ କ'ଣ ଆସିଥିଲା? 50ଟି କ୍ୱେଶ୍ଚନ୍ ଆସିଥିଲା, ଯାହାକି 100 ମାର୍କ ଥିଲା ଏବଂ ପର୍ ରଙ୍ଗ ଆନ୍ସର୍ ପାଇଁ 0.5 ନେଗେଟିଭ୍ ମାର୍କିଂ ଥିଲା। ତ 2021ରେ ହେଇଥିବା RI ଏକ୍ଜାମ୍ର ଇଂଲିଶ ଆନ୍ସର୍ କି ଡିସ୍କସ୍ କରିବା ଚାଲନ୍ତୁ, ଯାହାର କ୍ୱେଶ୍ଚନ୍ 1 ଅଛି, "Ram said to me, you will be rewarded." ଏଠାରେ ଆମେ direct speech to indirect speech କରିବାକୁ କହିଛି, କ୍ୱେଶ୍ଚନ୍ ନମ୍ବର 1 ଟୁ 5। ତ ଯାହାର ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 1ର "Rama told me that I would be rewarded." B ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2 ଯାହା କହିଛି, "He said me, are you well? He asked me if I was well." ଯାହାର ରାଇଟ୍ ଆନ୍ସର୍ ହେଇଯିବ ଡି, ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ସେମିତି କ୍ୱେଶ୍ଚନ୍ ନମ୍ବର 3 ଅଛି, "My friend said to me, let us go there tomorrow." ଯାହାର ରାଇଟ୍ ଆନ୍ସର୍ ହେଇଯିବ A, "My friend proposed that we should go there the next day." ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଇଛି, "He said how beautiful the rose is." How beautiful the rose is, ଏଟା ଅଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ, ତ ହି ଏକ୍ସକ୍ଲେମ୍ଡ ଦ୍ୟାଟ୍ ହେବ, ଫାର୍ଷ୍ଟ ଆଉ ଫୋର୍ଥଟା ହେବନି। ବାକି ରହିଲା ବି ଓ ସି ମଧ୍ୟରେ, ଯାହାର "He exclaimed that the rose was very beautiful." He exclaimed that how beautiful the rose was. C ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5 କୁ ଯିବା। The teacher said honesty is the best policy. The teacher said that honesty is the best policy. Question number 5 ଯାହାର ରାଇଟ୍ ଆନ୍ସର୍ ହେଇଯିବ ବି। କ୍ୱେଶ୍ଚନ୍ ନମ୍ବର 6 କୁ ଯିବା। One should keep one's promise. D ହେବ ରାଇଟ୍ ଆନ୍ସର୍। ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଆମକୁ ବାଛିବାକୁ କହିଛି, ତ ଡି ହେଇଯିବ ରାଇଟ୍ ଆନ୍ସର୍। ଏଠାରେ ଗୋଟେ କଥା କହିବି, କ'ଣ ଅଛି, ବହୁତ ସାର୍ ବା ବହୁତ ଜଣେ ଡିସ୍କସ୍ କଲା ବେଳେ ବହୁତ ଜଣଙ୍କର ଆନ୍ସର୍ ଡିଫରେନ୍ସ ଡିଫରେନ୍ସ ହେଉଛି। ତ ଏଠାରେ କହିବି, ପିଲାମାନେ ବେଶୀ ଟେନସନ୍ ହେବା ନାହିଁ। ଯେଉଁ ଆନ୍ସର୍ ଠିକ୍ ଲାଗୁଛି ସେଟା ଦେଖି ନିଅନ୍ତୁ, ଆଉ ଯାହା ଭୁଲ ଭାଲ ଲାଗୁଛି ତାକୁ ରିସର୍ଚ୍ଚ କରିକି ଟିକେ ଦେଖନ୍ତୁ, ଆଉ ଅଫିସିଆଲ ଆନ୍ସର୍ କି ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ। କ୍ୱେଶ୍ଚନ୍ ନମ୍ବର 7, ଯାହାର ରାଇଟ୍ ଆନ୍ସର୍ଟି ହେଇଯିବ "No sooner had I left." ଏ ହେବ ସମ୍ପୂର୍ଣ୍ଣ right answer. Question number 8, "My father help me cleaning the room." My father help me to clean the room, ଯାହାର ରାଇଟ୍ ଆନ୍ସର୍ ହେଇଯିବ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। My father help me cleaning the room, ଘର ସଫା କାମରେ ସେ ମୋତେ ସାହାଯ୍ୟ କଲେ, ଘର ସଫା କରିବାରେ ସେ ସାହାଯ୍ୟ କଲେ ବି ହେଇପାରିବ। ତ ଏଟା ଟିକେ ଡାଉଟ୍ ଅଛି, କ୍ୱେଶ୍ଚନ୍ ନମ୍ବର 8 କହିବେ କ'ଣ ହେବ, କମେଣ୍ଟ କରିବେ। Question number 9, "He asked me why I had come at 9." D ହେବ ଠିକ୍ answer. Question number 10, "I enjoy to play piano." I enjoy playing the piano, ଯାହାର ରାଇଟ୍ ଆନ୍ସର୍ ହେବ B, I enjoy playing the piano, B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11 ଦେଇଛି, "The function came to a close." First କ୍ଲୋଜ୍ଟା ଠିକ୍ ଅଛି, କ୍ଲୋଜ୍ ମାନେ କ'ଣ? ନାଉନ୍। ନେକ୍ସଟ ଅଛି, "At the half past 10." Half past 10, ଅଧା ବିତିଲା ପରେ, ବିତିଲା ପାଷ୍ଟ ଏଠାରେ ପ୍ରିପୋଜିସନ୍ ହେଇପାରିବନି, ଏଟା ଭାର୍ବରେ ଅଛି, ତ ଯାହାର ରାଇଟ୍ ଆନ୍ସର୍ ହେଇବ ବି, ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Question number 12, he is the first man to sit on the first bench, ଯାହାର ରାଇଟ୍ ଆନ୍ସର୍ଟି କେଉଁଠି ହେବ? ଫାଷ୍ଟ ମ୍ୟାନ୍, ଫାଷ୍ଟ ଆଡ଼ଜେକ୍ଟିଭ୍ ଆମେ ଜାଣିଛେ, ଫାଷ୍ଟ ଏଠି ବି ଆଡ଼ଜେକ୍ଟିଭ୍ ଅଛି, ଏଠି ବି ଆଡ଼ଜେକ୍ଟିଭ୍ ଅଛି, ଏଠି ବି ଆଡ଼ଜେକ୍ଟିଭ୍ ଅଛି। Sit on the first, sit on a fast, ଶୀଘ୍ର ବସିବାରେ। ତ ବସିବା କାମଟା ଶୀଘ୍ର ହେଉଛି, କିନ୍ତୁ ଏଠାରେ ଫାଷ୍ଟଟା କେଉଁ ହିସାବରେ ଅଛି? ନାଉନ୍ ହିସାବରେ ଅଛି ନା ଆଡ଼ଭାର୍ବ ହିସାବରେ ଅଛି? ମୋ ହିସାବରେ ଏଟା ଆଡ଼ଭାର୍ବ ହିସାବରେ ଅଛି, ତେଣୁ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Sit on a fast, how he sits? He sits fast, ସେ ଶୀଘ୍ର ବସେ। ତ ଫାଷ୍ଟ ସିଟ୍କୁ ବୁଝାଉଛି ଯେହେତୁ ଫାଷ୍ଟଟା ହେଲା କ'ଣ? ଆଡ଼ଭାର୍ବ, ଆଉ ଫାଷ୍ଟଟା ହେଲା ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ଆଉ adverb. Question number 13, Jack and Jill went up the hill and looked up, ଯାହାର ରାଇଟ୍ ଆନ୍ସର୍ କେଉଁଠି ହେବ? ବି ହେବ ରାଇଟ୍ ଆନ୍ସର୍। ୱେଣ୍ଟ ଅପ୍ ଅଛି ଫାଷ୍ଟ ପ୍ରିପୋଜିସନ୍, ସେକେଣ୍ଡ ଅପ୍ ଅଛି ଆଡ଼ଭାର୍ବ। କ୍ୱେଶ୍ଚନ୍ ନମ୍ବର 14କୁ ଯିବା। କ୍ୱେଶ୍ଚନ୍ ନମ୍ବର 14, ଯାହାର ରାଇଟ୍ ଆନ୍ସର୍ ହେଇଯିବ A. Question number 15, I could not tolerate ଦେଇଛି, ଯାହାର ରାଇଟ୍ ଆନ୍ସର୍ ହେବ C, broke into, C, put up with, turn down, C ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16, ଯାହାର ରାଇଟ୍ ଆନ୍ସର୍ ହେବ C, broke into, got away with. Question number 17, Question number 17 ଦେଇ ଯାହାର ରାଇଟ୍ ଆନ୍ସର୍ ହେବ his parents were and the work was, A ହେଇଯିବ ରାଇଟ୍ ଆନ୍ସର୍। ଏଟା ସେଟ୍ ଏ ର କ୍ୱେଶ୍ଚନ୍, ବାକି ମାନେ ନିଜ ନିଜ କ୍ୱେଶ୍ଚନ୍ ସହ ମ୍ୟାଚ୍ କରିକି ଦେଖିନେବେ। Question number 18, the old man as well as his son dash as fault. ତ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଫାର୍ଷ୍ଟଟା ଇଜ୍ ଲାଗିବ, ଠିକ୍ ଅଛି, ଆମେ ଇଜ୍ ଆଉ ଇଜ୍ ଆସିଗଲା ଦୁଇଟା। A crowd of people has gathered on the street, has ହେବ ଏଠାରେ, ତ ବି ହେଇଯିବ ରାଇଟ୍ ଆନ୍ସର୍, ବି ହେବ right answer. Question number 19, I, question number 19 ଯାହାକି I who dash his friend must look to his interest, ଯାହାର ରାଇଟ୍ ଆନ୍ସର୍ ହେବ ଆଇ ଜାଗାରେ ଆମେ is use କରିପାରିବା, ହୁ ଇଜ୍ ହେଇପାରିବ କିମ୍ବା ହୁ ୱାଜ୍ ହେବ, ହେଲା, ଯେହେତୁ ଆଇ ଅଛି। Who am his friend, who am ହେଇପାରିବ କି ନାହିଁ ଡାଉଟ୍ ଅଛି, ତ ତାହାର ରାଇଟ୍ ଆନ୍ସର୍ ହେଇଯିବ ବି ହେବ right answer. Question number 20, ଯାହାର ରାଇଟ୍ ଆନ୍ସର୍ ହେବ ଅଲ୍ the ଗ୍ଲିଟର୍ସ is ହେବ, ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 21କୁ, ଯାହାର ରାଇଟ୍ ଆନ୍ସର୍ ହେବ ବି ହେଇଯିବ right answer. Slow and steady wins the race because haste waste makes waste, B ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22ର ରାଇଟ୍ ଆନ୍ସର୍ ହେବ ବି, ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 23କୁ ଯିବା। 23ର ରାଇଟ୍ ଆନ୍ସର୍ ହେବ he is so weak that he cannot walk, he is too weak to walk, A ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଏ ହେବ right answer. Question number 24, question number 24ର ବି ହେବ ରାଇଟ୍ ଆନ୍ସର୍, ବି ହେଇଯିବ right answer. Question number 25, he neither likes fish nor meat ଦେଇଛି, ହେଲା, ତ ଯାହାର ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 25ର he likes neither fish nor meat, A ହେବ right answer. He neither likes fish not meat. Question number 26 କୁ ଯିବା। କ୍ୱେଶ୍ଚନ୍ ନମ୍ବର 26 ର ରାଇଟ୍ ଆନ୍ସର୍ ହେଇଯିବ ବି, ବି ହେଇଯିବ ଠିକ୍ ଉତ୍ତର। What an industrious boy he is, B ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। Question number 27, question number 27 disperse ଆଉ ମୁଭ୍ ଦେଇଛି। ମୁଭ୍ କହିଲେ କ୍ରାଉଡ୍, ଡିସ୍ପର୍ସ କହିଲେ ଡିସ୍ପେଲ୍, ଯାହାର ରାଇଟ୍ ଆନ୍ସର୍ ହେଇଯିବ ସି, ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 28 କୁ ଯିବା। କ୍ୱେଶ୍ଚନ୍ ନମ୍ବର 28ରେ dash the rod and dash the child ଦେଇଛି, ତ ଯାହାର ରାଇଟ୍ ଆନ୍ସର୍ ହେଇଯିବ spare the rod and spoil the child, B ହେଇଯିବ right answer. Question number 29, question number 29, both his father and mothers are teacher, mother are teacher, B ହେବ ଠିକ୍ ଉତ୍ତର। Question number 30, the word carnivorous mean, carnivorous ଆମେ କାହାକୁ କହିଥାଉ? ଯିଏ ମିଟ୍ ଖାଇଥାଏ, ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 31 କୁ ଆସିବା। 31ର right answer the earth revolves around the sun, ଜାଣିଛେ ସିଙ୍ଗୁଲାର ନାଉନ୍, ତ ଡି ହେଇଯିବ right answer. Question number 32, 32ର ବି, ବି ଠିକ୍ ଅଛି। A bird in hand is worth two in the bush, ତ ଯାହାର ରାଇଟ୍ ଆନ୍ସର୍ ହେଇଯିବ ବି, ବି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 33 କୁ ଯିବା। Dasharatha the king of Ayodhya was a humble king, B ହେବ ଠିକ୍ ଉତ୍ତର। Question number 34, dash honest man is dash asset to the society. Question number 34 ଯାହାର ରାଇଟ୍ ଆନ୍ସର୍ ହେବ C, an honest man is an asset to the society. Question number 35 ଦେଇଛି Kalidasa the great Shakespeare poet is the Shakespeare of our country, ତ ବି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 35 ଯାହାର ରାଇଟ୍ ଆନ୍ସର୍ଟା କୋଉଟା ହେବ? ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 36 କୁ ଆସିବା। କ୍ୱେଶ୍ଚନ୍ ନମ୍ବର 36ରେ ଦେଇଛି ପ୍ରିପୋଜିସନ୍ ଉପରେ ଦେଇଛି। କ୍ୱେଶ୍ଚନ୍ ନମ୍ବର 36ର ଦେଖିପାରୁଥିବେ କ୍ୱେଶ୍ଚନ୍ଟା କ'ଣ ଅଛି, ଯାହାର ରାଇଟ୍ ଆନ୍ସର୍ ହେବ was accused of acquitted from the charge, ତ ଡି ହେବ right answer. Question number 37 A ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 38 କୁ ଯିବା। 38ର ରାଇଟ୍ ଆନ୍ସର୍ଟା ହେବ C. All of the teachers congratulated me on my success, but I never boast of it. Boast of.
ଠିକ୍ ଅଛି। Next question number 39, the old man was very fond of, first ଆସିବ of question number 39 ର her daughter who was deprived from her properties after father's death. ତ ସି ହେବ ରାଇଟ୍ ଆନ୍ସର୍। ଡିପ୍ରାଇଭ୍ଡ ଫ୍ରମ୍ ହେଇଥାଏ, ତ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 40 କୁ ଯିବା। କ୍ୱେଶ୍ଚନ୍ ନମ୍ବର 40 ରେ ଦେଇଛି the woman was suffering from cancer. From ଆମେ ଲେଖିଲେ, ଆପ୍ଲିକେସନ୍ ଲେଖିଲେ କରିଥାଉ I am suffering from or I was suffering from. ତ ଫାର୍ଷ୍ଟ ହେବ ଫ୍ରମ୍, ଦୁଇଟାରେ ଅଛି from. But the doctor cured her of it. A ହେଇଯିବ ରାଇଟ୍ ଆନ୍ସର୍। ଫାର୍ଷ୍ଟ ଫ୍ରମ୍ ଆସିବ, ତାପରେ ଅଫ୍ ଆସିବ। Question number 41, an owl is a desk bird which species are most desk now? ଯାହାର ରାଇଟ୍ ଆନ୍ସର୍ ହେବ A, nocturnal extinct. Question number 42, ଯାହାର ରାଇଟ୍ ଆନ୍ସର୍ ହେବ ବି, ଭ୍ୟାକ୍ୟୁମ୍ ଏମ୍ବାରାସମେଣ୍ଟ। ବି ହେବ ଠିକ୍ ଉତ୍ତର। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 43 କୁ ଯିବା। କ୍ୱେଶ୍ଚନ୍ ନମ୍ବର 43 ରେ during winter a large number of desk birds, migratory birds, ଠିକ୍ ଅଛି, both colorful and desk, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 44 କୁ। The clerk dealing with desk works of the office is occasionally seen in this desk. ଯାହାର ରାଇଟ୍ ଆନ୍ସର୍ ହେବ ସି ହେଇଯିବ ରାଇଟ୍ ଆନ୍ସର୍, ମିସକେଲେନିୟସ୍ ରେଷ୍ଟୁରାଣ୍ଟ। ଠିକ୍ ସ୍ପେଲିଂ ଉପରେ ଏଟା ଆକ୍ଚୁଆଲି ପଡ଼ିଛି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 45 କୁ ଯିବା। କ୍ୱେଶ୍ଚନ୍ ନମ୍ବର 45 ରେ ଦେଇଛି frequent power failure in the examination center caused much desk to the desk invigilator and examinees. ଯାହାର ରାଇଟ୍ ଆନ୍ସର୍ ହେଇଯିବ ବି, ଇନକନଭିନିଏନ୍ସ ସୁପରିନଟେଣ୍ଡେଣ୍ଟ। ଠିକ୍ ଅଛି, ସ୍ପେଲିଂ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 46 କୁ ଯିବା। ଏଠାରେ active voice and passive voice ଦେଇଛି, ତ active voice to passive voice ଦେଇଛି। କ୍ୱେଶ୍ଚନ୍ ନମ୍ବର 46, ଯାହାର ରାଇଟ୍ ଆନ୍ସର୍ ଦେଇଛି the teacher made him stand up in the class. The teacher was made him stand up in the class କହିଛି ଅପସନ୍ ଏ। ବି କହିଛି he was made stand up by the teacher in the class. C କହିଛି he was made to stand up by the teacher in the class. ଆଉ D କହିଛି he had been made to stand up by the teacher in the class. ଯାହାର ରାଇଟ୍ ଆନ୍ସର୍ ହେଇଯିବ he was made stand up by the teacher in the class. ଠିକ ଅଛି, ବି ହେଇଯିବ right answer. He was made stand up by the teacher. Question number 47 କୁ ଯିବା। I saw the monkeys climbing the tree. The monkeys were seen climbing the tree. A ହେଇଯିବ ରାଇଟ୍ ଆନ୍ସର୍। ଠିକ ଅଛି। Question number 48, the poor should be helped. ଯାହାର ରାଇଟ୍ ଆନ୍ସର୍ ହେଇଯିବ one should help the poor. ଠିକ ଅଛି, ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 49 କୁ ଯିବା। It was proposed to hold a meeting. They proposed to hold a meeting. Question number 49, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଏ। ଆଉ କ୍ୱେଶ୍ଚନ୍ ନମ୍ବର 50, ଯାଟା ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି the prizes were given away by the chief guest. ଯାହାର ରାଇଟ୍ ଆନ୍ସର୍ ହେଇଯିବ B, the chief guest gave away the prizes. ତ ଏଟା ଥିଲା ଇଂଲିଶର 50ଟି କ୍ୱେଶ୍ଚନ୍ ଯାହାକି ଆର୍ଆଇ ଏକ୍ଜାମ୍ 2021ରେ ଆସିଥିଲା ଏବଂ ଆମେ ତାର ଆନ୍ସର୍ କି ଡିସ୍କସ୍ କଲେ। ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ଅଛି କିମ୍ବା କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଉପରେ ଡାଉଟ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ଅନ୍ୟମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ଆଉ ଯେଉଁମାନଙ୍କର ସ୍କୋର ଭଲ ହେଉଛି, ସେମାନେ ପ୍ରାକ୍ଟିକାଲ ଭିଡ଼ିଓ ଦେଖିବାକୁ ଭୁଲିବେନି। ପ୍ରାକ୍ଟିକାଲ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆମ ଚ୍ୟାନେଲରେ ଆଉ ବହୁତ ଗୁଡ଼ାଏ ପ୍ରାକ୍ଟିକାଲ ଭିଡ଼ିଓ ଆସିବ, ସେଥିପାଇଁ ଚ୍ୟାନେଲ ସହ ନିଶ୍ଚିତ ଭାବେ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରହିଥାନ୍ତୁ।